Hello students, welcome to Educational Bijay Guruji YouTube channel. ପିଲେ, ଆଜିର ଏ ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 2 4 ଗାଣିତିକ ପ୍ରକ୍ରିୟା ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ, ଆଜିର ଏ ଭିଡ଼ିଓରେ ଆମେ 22 ନମ୍ବର ଠାରୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, ସେ 22 ନମ୍ବର ପ୍ରଶ୍ନ ଦେଇଛି, କେଉଁ ସଂଖ୍ୟାମାନେ, 22 ନମ୍ବର କ ପିଲେ, କେଉଁ ସଂଖ୍ୟାମାନେ 2 ଦ୍ୱାରା ବିଭାଜ୍ୟ? ଅର୍ଥାତ୍ 2 ଦ୍ୱାରା ବିଭାଜିତା ସୂତ୍ର, କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ପିଲେ, ଯେଉଁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନୀୟ ଅଙ୍କ 0, 2, 4, 6, 8 ହୋଇଥିବ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତେଣୁ ପିଲେ ଲେଖିବ 22 ନମ୍ବର ପିଲେ, ଯେଉଁ ସଂଖ୍ୟାମାନଙ୍କର ଏକକ ସ୍ଥାନୀୟ ଅଙ୍କ 0, 2, 4, 6 କିମ୍ବା 8 ହୋଇଥିବ, କିମ୍ବା 8 ହୋଇଥିବ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। କ୍ଲିୟର? ଯେଉଁ ସଂଖ୍ୟାମାନଙ୍କର ଏକକ ସ୍ଥାନୀୟ ଅଙ୍କ 2 ହେଇଥିବ, 4 ହେଇଥିବ, 6 ହେଇଥିବ କିମ୍ବା 8 ହେଇଥିବ, ତାହେଲେ ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ସେ ପିଲେ କହିଛି ଖ ନମ୍ବର କୋଶ୍ଚିନ୍, ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? କୋଶ୍ଚିନ୍ ଏଇଟା ପିଲେ କ। ଖ ନମ୍ବର କୋଶ୍ଚିନ୍ ସେ ଦେଇଛି ପିଲେ 384, 384 ଏକକ ସ୍ଥାନୀୟ ଅଙ୍କ 4 ନିଶ୍ଚିତ ଭାବରେ 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଲେଖିଦେବ 384। 4563 ଏକକ ସ୍ଥାନୀୟ ଅଙ୍କ 3, ଏଇଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ନେକ୍ସଟ 5098, 5098 3 2 ଦ୍ୱାରା ବିଭାଜ୍ୟ। 8000 2 ଦ୍ୱାରା ବିଭାଜ୍ୟ। ନେକ୍ସଟ ଲକ୍ଷ୍ୟ କର 9997, ଏଇଟା ବିଭାଜ୍ୟ ହେବ ନାହିଁ, କାରଣ ଏକକ ଘର ଅଙ୍କ 7 ଅଛି। କ୍ଲିୟର? ନେକ୍ସଟ କୋଶ୍ଚିନ୍ ନମ୍ବର 23। ପିଲେ ଲକ୍ଷ୍ୟ କର, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ପିଲେ 3 ଦ୍ୱାରା ବିଭାଜିତ ସୂତ୍ର ହେଉଛି ଯେଉଁ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ପିଲେ ଆମେ ଲେଖିପାରିବା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କ୍ଲିୟର? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଅଙ୍କମାନଙ୍କର ସମଷ୍ଟି ବା ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ପିଲେ ଲକ୍ଷ୍ୟ କର, ସେ ଦେଇଛି 1 2 3 4 5 6 0। ପିଲେ ଲକ୍ଷ୍ୟ କର, 1 2 3 4 5 6 0। ପିଲେ ଅଙ୍କମାନଙ୍କର ସମଷ୍ଟି ବା ଯୋଗଫଳ 1 2 1 3 3 6 4 10 5 15 6 21, ନିଶ୍ଚିତ ଭାବରେ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେଣୁ ଲେଖିଦେବା 1 2 3 4 5 6 0, ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ନେକ୍ସଟ ପିଲେ ଲକ୍ଷ୍ୟ କର 7 8 9 2, ସେ ଦେଇଛି ପିଲେ 7 8 9 2 0 0, 8 7 15 16 17, 17 9 କେତେ ପିଲେ 26, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ ପିଲେ ଲକ୍ଷ୍ୟ କର 8 8 8 8 8 8 7 7 7 1 1 1। ପିଲେ ଲକ୍ଷ୍ୟ କର 8 3 24, 7 3 21, 3 4 3 7 1 8 48। ପିଲେ 48ଟା 3 ଦ୍ୱାରା ବିଭାଜ୍ୟ, କାରଣ 16 3 48। ତେଣୁ 8 8 8 7 7 7 1 1 1, ଏଇ ଦୁଇଟି ସଂଖ୍ୟା ପିଲେ ଆମର 3 ଦ୍ୱାରା ବିଭାଜ୍ୟ। Clear? Next question number 24।
ବର୍ତ୍ତମାନ ପିଲେ 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ ସେ କହିଛି ପିଲେ ଆମକୁ, କ୍ୱେଶ୍ଚିନ୍ ନମ୍ବର 24, ସେ କହିଛି କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? ଭଲ ଭାବରେ ପିଲେ ମନେ ରଖ, କୌଣସି ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ପିଲେ ଲକ୍ଷ୍ୟ କର ପିଲେ, କୌଣସି ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ପିଲେ, କୌଣସି ଗୋଟେ ସଂଖ୍ୟାର ଯଦି ଦଶକ ସ୍ଥାନୀୟ ଅଙ୍କ ଆଉ ଏକକ ସ୍ଥାନୀୟ ଅଙ୍କକୁ ନେବା, ତା ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ପିଲା ଲକ୍ଷ୍ୟ କର, ସେ ଦେଇଛି 4460, 4460। ପିଲା ଦଶକ ଅଙ୍କ 6, ଏକକ ଅଙ୍କ 0, ସଂଖ୍ୟାଟି ହେଇଗଲା 60। 60ଟା 4 ଦ୍ୱାରା ବିଭାଜ୍ୟ, କାରଣ 15 ଚଉ 60, ତେଣୁ ନିଶ୍ଚିତ ଭାବରେ ଏଇଟା 4 ଦ୍ୱାରା ବିଭାଜ୍ୟ। ନେକ୍ସଟ ପିଲା ଲକ୍ଷ୍ୟ କର, ସେ ଦେଇଛି 5 5 7, 5 5 7 0 1 2। ପିଲେ ଲକ୍ଷ୍ୟ କର, ଦଶକ ସ୍ଥାନୀୟ ଅଙ୍କ 1, ଏକକ ସ୍ଥାନୀୟ ଅଙ୍କ 2, ସଂଖ୍ୟାଟି ହେଲା 12, 4 3 12, ନିଶ୍ଚିତ ଭାବରେ ଏଇଟା 4 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ପିଲେ 3 2 4 5 4। ପିଲେ ଲକ୍ଷ୍ୟ କର, 3 2 4 5 4, ଇଏ ସଂଖ୍ୟାଟି ହେଇଗଲା 54। 54ଟା 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହେଇପାରିବନି। ନେକ୍ସଟ 2 2 2 0 0 8, 2 2 2 0 0 8। ପିଲେ ଲକ୍ଷ୍ୟ କର, ଏକ ଘର ଅଙ୍କ 8, ଦଶ ଘର ଅଙ୍କ 0, ଅର୍ଥାତ୍ ସଂଖ୍ୟାଟି 8, 4 ଦୁନି 8, ତେଣୁ ଏ ତିନୋଟି ଅଙ୍କ 4 ଦ୍ୱାରା ବିଭାଜ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25, 25 ନମ୍ବର ପ୍ରଶ୍ନ ପିଲେ। ପିଲେ 25 ନମ୍ବର ପ୍ରଶ୍ନ ସେ ଦେଇଛି କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ? ପିଲେ କୌଣସି ପିଲେ ଆମେ ଜାଣିଲେ 4 ଦ୍ୱାରା ବିଭାଜ୍ୟ ହେଉଛି କ'ଣ, ଦଶକ ଆଉ ଏକକ ଘର ଅଙ୍କକୁ ନେଉଥିଲେ, କିନ୍ତୁ ଯେତେବେଳେ 8 ଦ୍ୱାରା ବିଭାଜ୍ୟ ହେବ, ଶତକ, ଦଶକ ଆଉ ଏକ ଘର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ପିଲା ଲକ୍ଷ୍ୟ କର, ଆମେ ଲେଖିବା କୌଣସି ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନୀୟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଲେ, 8 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ। ପିଲା ଲକ୍ଷ୍ୟ କର, ସେ ଦେଇଛି 25600, 25600। ପିଲା ବର୍ତ୍ତମାନ ଆମର ତିନୋଟି ଅଙ୍କ ଅଛି, ଶତକ, ଦଶକ, ଏକକ ଅଙ୍କ କେତେ? 600 ଦେଇଛି। 600ଟାକୁ ଆମେ 8 ହରିବା, 8 ସତା 56, ରହିଲା 4, 8 ପଞ୍ଚା 40। ତେଣୁ ଏ ନିଶ୍ଚିତ ଭାବରେ ଆମର 8 ଦ୍ୱାରା ବିଭାଜ୍ୟ। ନେକ୍ସଟ ଲକ୍ଷ୍ୟ କର, 36728, 36728। ପିଲେ 728 ଆମର 8 ଦ୍ୱାରା ବିଭାଜ୍ୟ, କାରଣ 8 ନୂଆ 72, 8 କେ 8। ନେକ୍ସଟ ପିଲେ 888444। ପିଲେ ଏଠି ଲକ୍ଷ୍ୟ କର, 8 8 8 8 8 8 4 4 4। ତାହେଲେ ନେକ୍ସଟ ଅଙ୍କ କେତେ ରହିଲା ପିଲେ? 4ଟା 4। ଦେଖିବା, 8 ପଞ୍ଚା 40, ଉଲେଇଲା 4, ଦେଲା ସରି ଉଲେଇଲା 4, 44, 8 ପଞ୍ଚା 40। ତେଣୁ ଏଇଟା ଆମର ବିଭାଜ୍ୟ ହେଉନି। ତେଣୁ 8 8 8 4 4 4 ଏଇଟା ଆମର 8 ଦ୍ୱାରା ବିଭାଜ୍ୟ ନୁହେଁ।
ପିଲେ, ନେକ୍ସଟ ନମ୍ବର ଲକ୍ଷ୍ୟ କର ପିଲେ, 1 0 0 0 0 0 0। ପିଲେ, ଏଠି ଲାଷ୍ଟ ତିନିଟା ଅକ୍ଷର ଡିଜିଟ୍ ଆମର କ'ଣ ଅଛି? ଶତକ, ଦଶକ, ଏକକ ଘର ଅଙ୍କ ତିନିଟା ଶୂନ ଅଛି। ତେଣୁ ନିଶ୍ଚିତ ଭାବରେ 8 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ପିଲେ, 55882। ଏଇଟା ପିଲେ ଆମର ବିଭାଜ୍ୟ ହେବ ନାହିଁ, କାରଣ 882ଟା 8 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଆମର ଏଇ ତିନୋଟି ସଂଖ୍ୟା ହିଁ 8 ଦ୍ୱାରା ବିଭାଜ୍ୟ। କ୍ଲିଅର? ନେକ୍ସଟ ପିଲେ, କୋଶ୍ଚିନ୍ ନମ୍ବର 26। 26 ନମ୍ବର ପିଲେ, ସେ ଦେଇଛି କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ପିଲେ, କୋଶ୍ଚିନ୍ ନମ୍ବର 26 ଲକ୍ଷ୍ୟ କର, ସେ ଦେଇଛି କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ପିଲେ, 9 ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟତା ସୂତ୍ର ଯାହା, 9 ଦ୍ୱାରା ବିଭାଜ୍ୟତା ସୂତ୍ର ସେୟା। କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତେଣୁ ଲେଖିଦେବା ପିଲେ, କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ। କ୍ଲିୟର? ପିଲେ, ସେ ଆମକୁ କହିଛି ନିମ୍ନ ସଂଖ୍ୟା ମଧ୍ୟରୁ କେଉଁ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ପିଲେ, ପ୍ରଥମ ସଂଖ୍ୟା ଅଛି 3 3 3 3 3 3 0 0 0। ପିଲେ, ଇଏ ସଂଖ୍ୟା ଆମର ମିଶାଇ ଦେଲେ କେତେ ହେଇଗଲା? 3 3 9। ନିଶ୍ଚିତ ଭାବରେ ଏଇଟା 9 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ପିଲା ଲକ୍ଷ୍ୟ କର, 2 1 3 0 1 1 1, 2 1 3 0 1 1 1। ପିଲେ ଲକ୍ଷ୍ୟ କର, 2 1 3 3 6 3 9। ନିଶ୍ଚିତ ଭାବରେ ଏଇଟା 9 ଦ୍ୱାରା ବିଭାଜ୍ୟ ହେବ, କାରଣ ଅଙ୍କମାନଙ୍କର ସମଷ୍ଟି 9 ହେଇଗଲା, 9ଟା 9 ଦ୍ୱାରା ବିଭାଜ୍ୟ। ତାପରେ ପିଲେ ଦେଇଛି 4 4 4 5 5। ପିଲା ଏଠି ଲକ୍ଷ୍ୟ କର, 4 4 4 5 5, 4 3 12 10 କେତେ ହେଲା? 22। 22ଟା 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ସଂଖ୍ୟାଟି ଆମ 9 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ ପିଲା ଦେଇଛି 7 7 7 0 0 9। ପିଲେ ଲକ୍ଷ୍ୟ କର, 7 7 7 0 0 9, 7 3 21, 21 9 ପିଲେ କେତେ? 30। 30ଟା 9 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ଏ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ ଲକ୍ଷ୍ୟ କର, 8 1 8 1 8 1। ପିଲେ ଏଇଟା ଆମର ବିଭାଜ୍ୟ, 8 1 8 1 8 1। ପିଲେ ଆମର ସଂଖ୍ୟାଟିକୁ ମିଶାଇ ଦେଲେ କେତେ ହେଇଗଲା? 27। 9 3 27। ତେଣୁ ଇଏ ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ। ତେଣୁ ପିଲେ ଆଜିର ଭିଡ଼ିଓରେ ଆମେ 22 ନମ୍ବର ଠାରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ଯଦି ପିଲା ଏ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।